କାହାର ଜିତିବା ସମ୍ଭାବନା ଅଧିକ?
ସୁରଭି ବିଷୋୟୀ ଜିନ୍ଦାବାଦ।
ସୁରଭି ବିଷୋୟୀ ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱର୍ଗତ କଂଗ୍ରେସ ନେତା ଉମାଚରଣ ବିଷୋୟୀଙ୍କ ପୁତ୍ରବଧୂ ଚଳିତ ନିର୍ବାଚନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଧାୟକ ପ୍ରାର୍ଥୀ ସୁରଭି ବିଷୋୟୀ କଂଗ୍ରେସ ଗ୍ୟାରେଣ୍ଟିକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ନିର୍ବାଚନ ପ୍ରଚାର ଦିନକୁ ଦିନ ଜୋର ଧରୁଥିବା ବେଳେ ବିଧାୟକ ପ୍ରାର୍ଥୀ ଡକ୍ଟର ସୁରଭି ବିଷୋୟୀଙ୍କ ଏହି ନିର୍ବାଚନ ପ୍ରଚାର ଅଭିଯାନରେ ଯୁବନେତା ସନ୍ତୋଷ ବିଷୋୟୀ, ଅମୀର ବିଷୋୟୀ, ଟୁଲୁ ବିଷୋୟୀ, ଶରତ ପଣ୍ଡା, ସୀମାଞ୍ଚଳ ପାତ୍ର, ରବୀନ୍ଦ୍ର ସାହୁ, ସରୋଜ ବିଷୋୟୀ, ଅନିଲ ପ୍ରଧାନ, ନିରାକାର ସ୍ୱାଇଁ, ବିନାୟକ ଗୌଡ଼, ଭଗବାନ ସ୍ୱାଇଁ, ବାଲ୍ୟ ସ୍ୱାଇଁ, ଗୋପାଳକୃଷ୍ଣ ସ୍ୱାଇଁ, ସୁଶାନ୍ତ ଗୌଡ଼ଙ୍କ ସମେତ ବହୁ ଶୁଭେଚ୍ଛୁ ଏବଂ ସମର୍ଥକ ସାମିଲ ହେଉଥିବା ଦେଖିବାକୁ ମିଳିଛି। ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରତି ଘରେ ପହଞ୍ଚି ଯୁବବର୍ଗଙ୍କୁ ନିଶ୍ଚିତ ଗ୍ୟାରେଣ୍ଟିର ବାର୍ତ୍ତା ପହଞ୍ଚାଇବାକୁ ବିଧାୟକ ପ୍ରାର୍ଥୀ ସୁରଭି ବିଷୋୟୀ ଆହ୍ୱାନ ଦେଇଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚିଛୁ ଆସ୍କା ନିର୍ବାଚନ ମଣ୍ଡଳୀର ଗଙ୍ଗାପୁର ପଞ୍ଚାୟତ ଅନ୍ତର୍ଗତ ଦନ୍ତାରୀ ବଗଡ଼ ଗାଁରେ।
ଏହାସହ ତୃଣମୂଳ ସ୍ତରରୁ କଂଗ୍ରେସ ଦଳ କିଭଳି ଅଧିକ ସୁଦୃଢ଼ ହେବ ଏବଂ ବିଧାନସଭା ନିର୍ବାଚନରେ ଦଳର ପୂର୍ବ ଗୌରବକୁ ଫେରାଇ ଆଣିବାକୁ ସକ୍ଷମ ହେବା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।
ସେଠି ଜନତାମାନଙ୍କୁ ପଚାରି ଦେଖିବା ଆଗାମୀ ନିର୍ବାଚନରେ କାହାର ଜିତିବା ସମ୍ଭାବନା ଅଧିକ।
ଆସିକାରେ କଂଗ୍ରେସ କିଭଳି ଭଲ ଫଳ ପ୍ରଦର୍ଶନ କରିବ, ସେ ନେଇ ସମର୍ଥକମାନେ ମଧ୍ୟ ତତ୍ପର ରହିଥିବା ଜଣାପଡ଼ିଛି।
ସୁରଭି ବିଷୋୟୀ ଜିନ୍ଦାବାଦ।
ନିର୍ବାଚନରେ ଆସିକା କଂଗ୍ରେସର ବିଜୟକୁ ଦୃଷ୍ଟିରେ ରଖି ଦଳୀୟ ନେତା ଓ କର୍ମୀମାନେ କାର୍ଯ୍ୟ କରିବାକୁ କଂଗ୍ରେସ ପ୍ରାର୍ଥୀ ଡକ୍ଟର ସୁରଭି ବିଷୋୟୀ ଗୁରୁମନ୍ତ୍ର ଦେଉଥିବା ଲକ୍ଷ୍ୟ କରାଯାଇଛି।
ସୁରଭି ବିଷୋୟୀ ଜିନ୍ଦାବାଦ।
Bureau report, ନାରଦ ନ୍ଯୁଜ ଓଡିଆ।
ଆଜ୍ଞା।
ଆମର ହାତ ଚିହ୍ନ।
ଆସ୍କାରେ କିଏ ଜିତିବ ଆଜ୍ଞା ଏଥର?
ହାତ ଚିହ୍ନ ଜିନ୍ଦାବାଦ। ଆଉ ହାତ ଚିହ୍ନ ଆମର ଜିନ୍ଦାବାଦ। ହାତ ଚିହ୍ନ ଜିତିବ, ଜିତିବ, ଜିତିବ।
ପାର୍ଟି ଆସିଲେ ଆପଣ ମଙ୍ଗଳ ସବୁ କାମ ସୁବିଧା ହେବ।
ଆମର ଇଚ୍ଛା ଅଛି କଂଗ୍ରେସ ପାର୍ଟି ଆସିଲେ ଆମ ଗାଁ ଟିକେ ସବୁ ପ୍ରକାର ଟିକେ ସୁବିଧା ହେବ।
ମୋର ସମସ୍ତ ପରିଜନମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ମୋର ଯେଉଁ ସମସ୍ତ ମୋର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ଯେଉଁ କୁନି କୁନି ଛୁଆମାନେ ଅଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ। ଆଜି ମୁଁ ଏଇ ଆସ୍କା ବିଧାନସଭା କ୍ଷେତ୍ରରେ କଂଗ୍ରେସ ତରଫରୁ, ହାତ ଚିହ୍ନ ତରଫରୁ ମୁଁ ବିଧାୟିକା ପ୍ରାର୍ଥୀ ଭାବରେ ଏଠି ଠିଆ ହେଇଛି। ମୁଁ ଆପଣମାନଙ୍କୁ ସମସ୍ତ ଗ୍ରାମବାସୀଙ୍କୁ ନିବେଦନ କରିବି, ସେମାନଙ୍କୁ ଗୁହାରି ଜଣେଇବି ଯେ ସେମାନେ ଆଜି ଏଇ ଯୋଉ ପରିବର୍ତ୍ତନର ସମୟ ଆସିଛି, ଏହି ସମୟର ସଦୁପଯୋଗ କରନ୍ତୁ। ଏହି ସମୟରେ, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ଠିକ ନିଷ୍ପତ୍ତି ନିଅନ୍ତୁ ଯେ କାହାକୁ ପ୍ରାର୍ଥୀ ଆମେ ଯଦି କରିବୁ, କାହାକୁ ଆମେ ବିଧାନସଭା କ୍ଷେତ୍ରକୁ ପଠେଇବୁ, ବିଧାନସଭାରେ କିଏ ବସିବ, ଯିଏକି ଆସିକି ଆପଣଙ୍କର ଘରେ ମଧ୍ୟ ବସିପାରିବ, ଯିଏ ଆସିକି ଆପଣଙ୍କ ଘରର ଦ୍ୱାରରେ ଠିଆ ହେଇପାରିବ, ଯିଏ ଆସିକି ଆପଣଙ୍କ ଗାଁର ମୁହଁରେ ଠିଆ ହେଇପାରିବ, ଆପଣଙ୍କର ସୁଖ ଦୁଃଖ ନିଜ ପରିବାରର ସଦସ୍ୟ ପରି ପଚାରି ପାରିବ, ସେମିତି ମଣିଷକୁ ଚିହ୍ନି ଆପଣମାନେ ବିଧାନସଭାକୁ ପଠାନ୍ତୁ। ଏଇ ଆଜି ଯଦି ଆପଣ ସଠିକ ନିଷ୍ପତ୍ତି ନେବେ, ଆଜି ସହିତ ଆସନ୍ତାକାଲି ମଧ୍ୟ ଆପଣଙ୍କର ଜୀବନ ଗୋଟେ ଉଜ୍ଜଳମୟ ହେବ। ଆଜି ସହିତ ଆପଣଙ୍କର ଯୋଉ ଭବିଷ୍ୟତରେ ଯୋଉ ପିଢି ଅଛନ୍ତି, ସେ ପିଢି ମଧ୍ୟ ଏଥିରେ ଉପକୃତ ହେବେ। ଯଦି ଆପଣମାନେ ଭୁଲ ନିଷ୍ପତ୍ତି ନିଅନ୍ତି, ତାହେଲେ ଆଉ ଥରେ ଆପଣମାନଙ୍କୁ 5 ବର୍ଷ ଅପେକ୍ଷା କରିବା ପାଇଁ ପଡିବ ଏବଂ ପୁଣି ଏଇ ଯୋଉ 25 ବର୍ଷ ହେଲାଣି ଆପଣମାନେ ସବୁ ଜଗିଛନ୍ତି କିଛି ଉନ୍ନତିମୂଳକ କାର୍ଯ୍ୟ ବୋଲି, ପୁଣି ଆପଣମାନେ 30 ବର୍ଷ ଜଗିବେ।